ଭିଡ଼ା ତ ସମସ୍ତଙ୍କର ଆଶା ଅଭିଳାଷକୁ ଆଖି ଆଗରେ ରଖି, ସମସ୍ତଙ୍କର ଆଶା ଅଭିଳାଷକୁ ଆଖି ଆଗରେ ରଖି, ହଲ୍ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅପର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆରମ୍ଭ କରିବାକୁ ଯାଉଅଛୁ ଆଜିର ଧୁମ୍ ଧଡ଼କ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଡ୍ୟାନ୍ସ ଧମାକା। ଯିବା ପରବର୍ତ୍ତୀ ପର୍ଯ୍ୟାୟରେ। ଦେଖନ୍ତୁ, କଥାରେ ଅଛି, ଏ ରୂପ ଭଲ ଥିଲେ କଣ ହବ, ଏ ରୂପ ଭଲ ଥିଲେ କଣ ହବ, ସକାଳର ଫୁଲ ସଞ୍ଜକୁ ମଉଳିଯାଏ। ଗୁଣ ଭଲ କରି ଦେଖ, ମଲା ପର୍ଯ୍ୟନ୍ତ ତମକୁ ଝୁରି ହେଉଥିବେ। ବନ୍ଧୁ, ସୁନ୍ଦର ଚେହେରା ପାଇଁ ନୁହେଁ, ଭଲ ଗୁଣ ପାଇଁ ପ୍ରଶଂସା ଜାରି ହେଇଯାଇଥାଏ। ମୋ କହିବାର କଥା, ଅଜବ ମଣିଷ, ଅଜବ ତା ବୁଦ୍ଧି, ଅଜବ ତାହାର ରଙ୍ଗ ଉଠାଣି। ମଲା ଲୋକ ପାଇଁ ଲୁହ ଝରାଏ ସେ, ଜିଅନ୍ତା ଲୋକଙ୍କୁ କନ୍ଦାଏ ଜାଣି। ଯଦି ଉପବାସ ହେବା ଦ୍ୱାରା ଭଗବାନ ଖୁସି ହେଇଯାଉଥାନ୍ତେ, ଯଦି ଉପବାସ ହେବା ଦ୍ୱାରା ଭଗବାନ ଖୁସି ହେଇଯାଉଥାନ୍ତେ, ତାହେଲେ ବହୁଦିନ ଧରି ଉପବାସ ଥିବା ଭିକାରୀ ଭିକାରୁଣୀମାନେ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ ହେଇପାରିଥାନ୍ତେ। ବଦଳି ଯାଇଛି ସାରା ଦୁନିଆ, ବଦଳି ଯାଇଛି ଋତୁ, ବଦଳି ଯାଇଛି ସାରା ଦୁନିଆ, ବଦଳି ଯାଇଛି ଋତୁ। ଜିମ୍ ଡାଏଟ୍ ଆତଙ୍କ ହେଲାଣି, ସବୁଠି ଜଳୁଛି ଜୁଇ। ଆୟୁଷ ବି ଥାଉ ଥାଉ, ଆଜି ଯେ ଅଛି କାଲିକି ନାହିଁ, ସବୁରି ଶେଷ ମଶାଣି ଭୂଇଁ। ସଞ୍ଜ ହେଲେ ଆଉ ସୂରୁଜ ନାହିଁ, ଏତେ ଅଭିମାନ କଣ ପାଇଁ? ମାନ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ, ମାନ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ। ଗର୍ବ ଅହଙ୍କାର ରାଗ ରୋଷ ପୁଣି କରିବେ କାହିଁକି ମୋହି? ଜାଣିଛି ମଣିଷ ମାଟିରେ ମିଶିବ, ତଥାପି ବୁଝୁନି କିଛି। ପର ସୁଖ ଦେଖି ଈର୍ଷାରେ ଜଳୁଛି। ରାଣୀ ଚକୋବାର ତତେ ମିସ୍ କରୁଛି ବାରମ୍ବାର। ଡ୍ୟାନ୍ସ ଡ୍ୟାନ୍ସ ସୂର୍ଯ୍ୟ ମନ୍ଦିର।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ସୁନା ବାବୁ, ସିଓର ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ସୁନା ବାବୁ, ସିଓର ଦେଖା କରମି। ମୋର୍।
ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ, ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି ମୋ, ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ, ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ, ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ, ଗଜରା ଗଭା ବାଲି। ଗୋଲାପି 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 ତୋର।
ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ମେନ୍ ଆଇଟମ୍ ଗୋରି। ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଛି!
କଥା ତ କହୁଛ, ଛି କଣ ପାଇଁ କହୁଛ ମତେ କହିଲ?
ମାନେ?
ଆରେ ଚିନି ଗୁଡ କଥା ପଛରେ କହିବି, ଆଖୁ କିଆରିରେ ସାବୁରୁଣ୍ଡା। ଚିନି ଗୁଡ କଥା ପଛରେ କହିବି, ଆଖୁ କିଆରିରେ ସାବୁରୁଣ୍ଡ। ଏ ଓଡ଼ିଶା ତ ଓଡ଼ିଶା କି ନାହିଁ? ଛକ ଛକରେ ତମରି ଭଳିଆ ବୁଲା ଷଣ୍ଢ।
ଯଦି ଛକ ଛକରେ ଆମରି ଭଳିଆ ବୋଲା ଷଣ୍ଢ ଥିବେ ମ୍ୟାଡ଼ାମ, ଆପଣ ସିଓର ହେଇଯାଆନ୍ତୁ।
କଣ?
ସେ ପାଖାପାଖି ତମ ଭଳି ଦି ଚାରୋଟି ଓଲେଇ ଗାଈ ଥିବେ।
ମାନେ?
ଷଣ୍ଢ ଅଛି ମାନେ ଗାଈ ଅଛି, ଗାଈ ଅଛି ମାନେ ଷଣ୍ଢ ଅଛି। ତମ ପରି ନାରୀ ସବୁଦେଲେ ସାରି ପ୍ରେମ ଭିକ୍ଷା କରି କରି, ତମ ପରି ନାରୀ ସବୁଦେଲେ ସାରି ପ୍ରେମ ଭିକ୍ଷା କରି କରି ତମେ ଉପରେ ଉପରେ ସାବିତ୍ରୀ ସାଜୁଛ। ତମ ଚେହେରା କହୁଛି ଷ୍ଟୋରି।
ତମେ ପୁରା ଭଲ।
ଏକ ନମ୍ବର।
ଆରେ ଆଜିକାଲି ଟୋକା ଗୋଟା ବିଛୁଆତି, କାହାକୁ କହିବ ଭଲା?
ବିଛୁଆତି?
ହଁ, ଆରେ ଆଜିକାଲି ଟୋକା ଗୋଟା ବିଛୁଆତି, କାହାକୁ କହିବ ଭଲା? ଯାହାକୁ ଭାବେ ତୁଳସୀ ପତ୍ର ବୁଝିଲା ଅଭି, ତାକୁ କୁଣ୍ଡେଇ କୁଣ୍ଡେଇ ମଲ।
କାହିଁକି ତୁଳସୀ ପତ୍ର ଭାବୁଛ? କାହିଁକି ଆସିକି ବଜାଉଛ? କାହିଁକି କୁଣ୍ଡେଇକି ମରୁଛ?
ଆଉ କଣ ଭାବିବୁ?
ଅଳସୀ କନ୍ୟାକ ରୂପର ବନ୍ୟାକ ଚକ୍ଷୁ କ୍ରୀଡ଼ା ଭଲ କରୁଛ। ମୁଖେ ଗଳା ଯାଇ ବାଳକୁ ରଙ୍ଗେଇ ନାଭି ମଣ୍ଡଳ ଦେଖେଇ ବୁଲୁଛ।
ଆରେ ତମ ପରି ଟୋକା ବନିବେ ବୋକା, ଆମେ ତ ପାଟିରେ ସୁନ୍ଦରୀ।
ବୋକା?
ହଁ, ପ୍ରେମରେ ଆମେ ପୁରା ଖିଲାଡ଼ି, ପଟେଇବୁ କିସ୍ ମାରି।
ସବୁ ଜିନିଷ ମହଙ୍ଗା ଏଠି, ପ୍ରେମଟା ଶସ୍ତା ଭାରି। ସବୁ ଜିନିଷ ମହଙ୍ଗା ଏଠି, ପ୍ରେମଟା ଶସ୍ତା ଭାରି। ଯୁଆଡ଼େ ଯିବ ମିଳୁଛି ଧନ ବିପିଏଲ ଚାଉଳ ପରି।
ପ୍ରେମଟାକୁ ପୁରା ବିପିଏଲ ଚାଉଳ କରିସାରିଲଣି।
ତମେ ନା ଆମେ?
ଆରେ ତମେ କଣ କହୁଛ, ତମେ ଶୁଣ।
କୁହ।
ନାରୀ କାହା ପାଇଁ ଗୋଲାପ ଫୁଲ ବାସି ହେଲେ ଝରିଯିବ।
କିଏ କହିଲା?
ମୁଁ କହୁଛି, ନାରୀ କାହା ପାଇଁ ଗୋଲାପ ଫୁଲ ବାସି ହେଲେ ଝରିଯିବ, ଆଉ କାହା ପାଇଁ ମହୁଲି ନିଶା ପିଉଥିଲେ ଝୁମୁଥିବ।
ମହୁଲି ନିଶାଟା ଗୋଟିଏ ରାତି, ସକାଳୁ ସାଧା ସିଧା।
ହଁ କି?
ମହୁଲି ନିଶାଟା ଗୋଟିଏ ରାତି, ସକାଳୁ ସାଧା ସିଧା। ନାରୀ ମାୟା ଭାଇ ବହୁତ ଡେଞ୍ଜର, ଫସିଗଲେ ଅସୁବିଧା।
ନାରୀ ମାନେ ପଡୁଛ କାହିଁକି, ଅସୁବିଧା କହୁଛ କଣ ପାଇଁ?
ପ୍ରେମ କରିବାଟା ଭୁଲ ନୁହେଁ।
ଧୋକା ଦବାଟା ପୁରା ଠିକ।
କିଏ ଧରୁଛି?
ତମେ ଆଉ କିଏ? ଆରେ ସିନେମା ହଲଠୁ ମନ୍ଦିର ପର୍ଯ୍ୟନ୍ତ ପଛରେ ଯାଉଛ କଣ?
ଆମେ?
ହଁ, ଆରେ ସିନେମା ହଲଠୁ ମନ୍ଦିର ପର୍ଯ୍ୟନ୍ତ ପଛରେ ଯାଉଛ କଣ? ହେଲେ ଆମେ ନାରୀ ସତୁରି ଧରି ପିନ୍ଧୁଛୁ କସ୍ତୁରୀ ଶାଢୀ।
ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ। ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ସେ ଶାଢୀ, ବୁଲନ୍ତି ଛାତିରୁ କାଢି। तो चलिए दोस्तों, दीवान दुनिया में सबसे बड़ा खिलाड़ी और सबसे बड़ा दर्शक डांस हिंदी नॉन स्टॉप धमाका।
ଖୁସି ବେଶୀ ଦିନ ରହିଲାନି। ମୋ ସ୍ୱାମୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ସେତେବେଳେ ପରିବାର ଚଳେଇବା ମୋ ପାଇଁ କଷ୍ଟକର ହେଇପଡ଼ିଲା।
ଆଉ ତୁମ ପୁଅ?
ସେ ତ ମୋ ପଣ ତ ଜମା ଛାଡ଼ୁନଥାଏ। ଆଉ ତା ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲିବାକୁ ଲାଗିଲି।
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ ହସିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି।
ମା, ମୋ ମା, ହେ ମା, ମୋ ମା, ତୁ ଧନ ବୋଲି ଡାକିଦେଲେ ମତେ ସରଗର ଚାନ୍ଦ ମିଳିଯାଏ ହାତେ। 10 ମାସ ଧରି ଗର୍ଭରେ ମତେ ଗଢ଼ିଅଛୁ ତୁହି ନିଜର ରକତେ।
ତୁ ମୋ ସାହା, ତୁ ମୋ ରାହା, ତୁ ରଖିବୁ ଆମରି ରାହା।
ମୋ ମା, ମୋ ମା।
ପୁଅ ମୋର ପାଠ ପଢ଼ି ବଡ଼
ମା ଦେଇଥିଲା କଜଳ ଗାର, ସେ ମାଣିକକୁ ରଥରେ ବସି ଅକ୍ରୁର ଜିନିଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ନିଜ ଔରସରୁ ଜନ୍ମ ଦେଇ
କୁହ ଜଗା, ଫାଶୀ ପାଇବା ପୂର୍ବରୁ ତମର ଶେଷ ଇଚ୍ଛା କଣ କୁହ, କୁହ ଜଗା, କୁହ।
ମୁଁ ଟିକେ ମୋ ମାକୁ ଦେଖିବି।
ସେ ଲାଇନ ନମ୍ବର ମତେ ଦେଖାନା। ଯାହାର ଅଟୋ ଆଗେ ଫୁଲ ହେଲା ସେ ଆଗେ ଗଲା। ମୋ ଅଟୋ ଫୁଲ ହେଇଛି, ହେଠୁ ଅଟୋ ଅଟୋ ମୁଁ ଯିବି।
ଏ ଇଆଡେ ଏ ଚେତାବୁଡ଼ା ଅଟୋ ଷ୍ଟାଣ୍ଡ, ମୁଁ ହଉଛି ଭାଇସ୍ ପ୍ରେସିଡେଣ୍ଟ।
କଣ ହେଲା?
ଶେଉଳ ସିଂ। ମୁଁ ଚକା ଗଡ଼େଇବି, ଏ ମୋର ଫୁଲ ହେଇସାରିବ, ତତେ କହିବାକୁ ପଡ଼ିବନି। ମୁଁ ଯାଇସାରିବି, ତାପରେ ତୋ ନମ୍ବର ପରେ ତୁ ଲୋକ ଲୋଡ କରିବୁ। ଏ ନିୟମ ଯାହା ଅଛି ନିୟମ।
ମତେ ସେ ଧମକ ଦେଖାନା।
ନିୟମରେ।
ତୁ ଏଠି ଭାଇସ୍ ପ୍ରେସିଡେଣ୍ଟ ହେଲେ ମୁଁ ବି ଆସୋସିଏସନର ସମ୍ପାଦିକା।
ତୁ କିଏ?
ଗୋଟେ ସିଟି ମାରିବନେ ଇଏ ଚେତାବୁଡ଼ା ଛକ ନୁହଁ, ପୁରା ପିଙ୍ଗ ପିଙ୍ଗ ହେଇଯିବ। ମୋ ନା ଇଲିଶି, ତୁ କରିନି କାହା ସାଙ୍ଗରେ ସାଲିସି। ଆଉ ବେଶୀ ଲଫଡ଼ା କରିବୁ, ଡାକିଦେବି ବସି ବଜାର। ମଉସା, ତମ କଥାକୁ ମତେ ସତର ଆସନ୍ତୁ ମଉସା।
17 ବର୍ଷରେ 1800 କେସ୍।
ୟାର।
ତା ଅଟୋରେ ଯିଏ ମାନେ ଆପଣଙ୍କ ଅଣ୍ଟା ତଳକୁ ଅଛି କି ନାହିଁ ଆପଣ ଜାଣିପାରିବେ। ମୋ ଅଟୋରେ ଯିବ, ମୁଁ ବଢିଆ ନମ୍ବର ନେଇଛି। ନଈ କୂଳେ କୂଳେ ଅଟୋ ଯିବ, ସୁଲୁସୁଲିଆ ପବନ ବାଜିବ, ଏଫଏମ୍ ରେଡ଼ିଓ ଲାଗିଛି, ମଜା ମଜା କଥା କହିବି ଆଜ୍ଞା, ବୁଲିକି ଅନଉଥିବି, ହସିଦେବି। ଆପଣ ମୋ ଅଟୋରେ ଯେ କେତେ ଖୁସି ଲାଗିବ। ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ। ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ। ଆସନ୍ତୁ ଆଜ୍ଞା ମୋ ଅଟୋରେ, ନେଇ ଛାଡ଼ିଦେବି ଠିକ ଜାଗାରେ। କୋଉଠିକି ଯିବେ, ଯୋଉ ଜାଗାକୁ ଯିବେ ସେ ଜାଗାକୁ ନେଇ ତୋରି ଆଶା ଦଶି ବଜାର।
ମିଛ କଥା।
ପଛରେ।
ଶୁଣନ୍ତୁନି ଆଜ୍ଞା, ପଛରେ ବସିଲେ ଫୁଲ ଦେବେ, ଆଗରେ ବସିଲେ ଡବଲ ଦେବେ, ପାଖରେ ବସିଲେ ତ୍ରିପୁଲ ଦେବେ, ଆଉ ସାଥେଇକି ବସିଲେ ମଉସା 5000।
ଏ 700 ଟଙ୍କାରେ କଟକ ସାତଶହ ସାତଶହ ବୁଲେଇ ଦେବି ଆଜ୍ଞା। ତା ଅଟୋରେ ଯିବେ ମାନେ ପୁରା ଗାଡ଼ିଆ ଶୁଖିଯିବ, ନାଳି ପଙ୍କ ବାହାରିଯିବ ଆଜ୍ଞା। ମୋ ଅଟୋରେ ଆସନ୍ତୁ, ମୁଁ ନେଇକି ଆପଣଙ୍କୁ ବଡ଼ ମୋର ଅଫର ଅଛି, ଡିସକାଉଣ୍ଟ ଅଛି। ମୋ ଅଟୋରେ ଯିବେ, ମୁଁ ରାସ୍ତାରେ ଆପଣଙ୍କୁ ଚା ଦେବି। ଆପଣ ଯଦି ଚାହିଁବେ ସୁପୁର ସାର୍ ଦୋକାନ ଦହିବରା ଆଳୁଦମ ତାକୁ ଦେବି, ଯଦି କହିବେ ମିଲ୍ ଦେବି। ଆପଣ ମୋ ଅଟୋରେ ଲାଷ୍ଟରେ ଆପଣ ମୋ ବଡ଼ ଭିଡ଼େଇ ଆସନ୍ତୁ।
ଛାଡ଼ ମୋ ବାହା ଛିଡ଼େଇ ଦବ।
କିଏ ମନୀଷା?
ମୋଟି ମୁଣ୍ଡ ଟିଣ କରନି କହିଦଉଛି।
ମୋର ଶେଷ କଥା ଶୁଣିଯାଅ। ତମେ ଆଜିଠୁ ମୋର ଭାଇ ବୋହୂ, ମୁଁ ତୁମର ଦେଢ଼ଶୁର। ଆଜି ଭଳି ପବିତ୍ର ଦିନରେ ଗୋଟେ ଦେଢ଼ଶୁର ହିସାବରେ
ବଳିଆ, ବଳିଆ,
ମୁଁ ତମକୁ କିଛି ଉପହାର ମୋ ଛାତି, ମୋ ମେଡିସିନ।
ସଦା ତ ମେଡିସିନ ଆଣ।
ସେ ମେଡିସିନ ମୋ ଟଙ୍କାରେ ଆସିଛି। ସେ ମେଡିସିନ ମୁଁ କାହାକୁ ଦେବିନି।
ବୋହୁ, ବୋହୁଲୋ, ମେଡିସିନ ନ ଖାଇଲେ ମୋ ପୁଅଟା ମରିଯିବ।
ମରିଯାଉ ସେ। ସେ ଯେତେ ଶୀଘ୍ର ମରିଯିବ, ମୋ ମଥାରୁ କଳଙ୍କର ଦାଗଟା ସେତେ ଶୀଘ୍ର ଲିଭିଯିବ।
ବୋହୁ, ବିକାଶ, ବିକାଶ ରେ, ଦେଖ, ଏଠି ସବୁ ଯାହା ଘଟିଗଲା ସେଥିପାଇଁ ମୁଁ ଦାୟୀ। ଦୋଷ ମୋର, କାନ ଧରୁଛି, ଗାଲ ଚପଡ଼ା ଖାଉଛି, ଭୁଲ ମାଗୁଛି। ବୋହୂକୁ ବୁଝା, ବୋହୂକୁ ବୁଝାଇ ମେଡିସିନ ଆଣ ବିକାଶ, ନହେଲେ ତୋ ବାପା ଭାଇ ଦିଟା ମରିଯିବେ।
ଏମିତି ରୋଗୀ ବଞ୍ଚିବା ଅପେକ୍ଷା ମରିଯିବା ଢେର ଭଲ।
ବିକାଶ!
ଦେବୀ ମା, ମୁଁ ଯନ୍ତ୍ରଣା ସହିପାରୁନି। ଏମିତି କଷ୍ଟ ସହିବା ଅପେକ୍ଷା ମୋର ମରିଯିବା ଢେର ପରେ।
ନାଇଁ ବଳିଆ, କିଛି ହବନି ତୋର। ପ୍ରକୃତରେ ମୁଁ ଯଦି ତୋର ଦେବୀ ମା ହେଇଥିବି, ମୋ କୋଳରୁ ତତେ ଜମା ବି ନେଇପାରିବନି। ମୋ ପଣତକୁ ତୋ ଉପରେ ଘୋଡ଼େଇ ଦେବି, କିଛି ହବନି ତୋର। ଜଗା!
ମା! ଏ ବିକାଶ, ତମ ଦି ଜଣଙ୍କୁ ଏବେ ମାଡ଼ ମାରି ବୁଝେଇ ଦେଇଥାନ୍ତି ତମର ଭୁଲଟା କଣ। ଖାଲି ଏ ଘରର ପରିସ୍ଥିତି ମୋ ହାତରେ ବେଡି ପକେଇ ଦେଇଯିବା। ନୀରବ ହେଇଯାଅ, ସମସ୍ତେ ନୀରବ ହେଇଯାଅ। ଯୋଉଠି ବିଶ୍ୱାସ ହଉଛି ଅବିଶ୍ୱାସ, ଯୋଉଠି ଆଶା ହଉଛି ନିରାଶା, ଜୀବନଟା ବାଟ ଭାଙ୍ଗି ଚାଲି ଯାଉଛି।
ଆମ ବାଟ ସରିବ କୋଉଠି?
କିଏ କହିବ ଆମ ବାଟର ଶେଷ ସୀମା କୋଉଠି? ବେଳ ବୁଡ଼ିଗଲେ ବାଟ ଭୁଲିଯିବା। ଆସ, ଆସ ସମୀକ୍ଷା, ଆରେ ଆସ।
ସମୀକ୍ଷା, ଆଜିଠୁ ଏ ଜୀବନ ଡାଇରୁ ତମ ନାଁଟା ମୁଁ ସବୁଦିନ ପାଇଁ ଲିଭେଇଦେଲି, ଆଉ ସେଇ ଜାଗାରେ ଲେଖିଦେଲି ଆଉ ଗୋଟେ ନୂଆ ନାଁ, ପ୍ରତୀକ୍ଷା, ପ୍ରତୀକ୍ଷା ସାମନ୍ତରାୟ। ଆଉ କେହି ନୁହଁ, ତମ ସାନ ଭଉଣୀ। I love you, Pratiksha, I love you, I love you.
ଏ ବିଶାଲ ଭାଇ ଏମିତି ସବୁ କହୁଛନ୍ତି ନା, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା, ସେ ପାଗଳ ହେଇଗଲେଣି ନା କଣ?
ଆରେ ମା, ସେ ଯାହା କହୁଛି ଠିକ କହୁଛି, କାହିଁକି ନା ତୋ ଦିଦି ବଞ୍ଚିଛି।
ବାବା, ତମେ ବି ସେଇ କଥା କହୁଛ, ମୋ ଦିଦି ବଞ୍ଚିଛି। ତାହେଲେ ସେଦିନ ସେ ଡେଡ୍ ବଡି?
ଡେଡ୍ ବଡି ତୋ ଦିଦିର ନଥିଲା ରେ ମା, ସେଦିନ ମୋ ଆଖି ଧୋକା ଖାଇଥିଲା। ପ୍ରକୃତ କଥା ହଉଛି ତୋ ଦିଦି ବଞ୍ଚିଛି।
ତମେ ସତ କହୁଛ ବାବା, ମୋ ଦିଦି ବଞ୍ଚିଛି? ତାହେଲେ କାହିଁ, କୋଉଠି ଅଛି ସେ?
ଏ ଲିସା, ତମେ ତ କହୁଛ ମୋ ଝିଅ ବଞ୍ଚିଛି, ତାହେଲେ କାହିଁ, କୋଉଠି ମୋ ଝିଅ?
ମୋ ଶ୍ୱଶୁର ତାଙ୍କୁ ତେଜପତ୍ର କଲା ପରେ ସେ କୁଆଡେ ଗଲେ, କୋଉଠି ରହିଲେ, କଣ କଲେ, ସେ ବିଷୟରେ ମୁଁ କିଛି ଜାଣିନି।
କଣ ଏମିତି ତମେ କଥାବାର୍ତ୍ତା କରୁଛ? ବିଶାଲ, ଆରେ ଠିଆ ହେଇଛ କଣ? ଖୋଜ ବିଶାଲ, ଖୋଜ। ଗଳି କନ୍ଦି ଠାରୁ ଆରମ୍ଭ କରି ସହର ସାରା ଚାରିଆଡ଼େ ଖୋଜ। ଯେତେ ଟଙ୍କା ଖର୍ଚ୍ଚ ହଉଛି ଖର୍ଚ୍ଚ କର, ହେଲେ 24 ଘଣ୍ଟା ଭିତରେ ମୋ ଝିଅ ମତେ ମିଳିବା ଦରକାର। Understand?
ହଁ ବିଶାଲ ଭାଇ, ଯେମିତି ହଉ ତମ ଦିଦି ଖୋଜି ବାହାର କର। ମତେ ମୋ ଦିଦି ଦରକାର, ଦିଦି ଦରକାର ମୋର।
ତମକୁ ସାଥିରେ ନନେଇ ମୁଁ ପଳେଇବି, ଏଇଟା କଣ ଗୋଟେ କଥା? କାଠ ଫାଟ ଛପେଇଛି, ସବୁ କରିଛି। ଚାଲ ଚାଲ, ଆମେ ପଳେଇବା, ଚାଲ।
ଆଉ ଗୋଟେ, ଆଉ ଗୋଟେ।
ମୋ ସ୍ୱାମୀକୁ ପନିଶମେଣ୍ଟ ଦେବାକୁ ଚେଷ୍ଟା କଲେ ତମେ ମୋ ଅସଲ ରୂପ ଦେଖିବ। Out! I say first you get out.
ହେଲା ସମୀକ୍ଷା ମ୍ୟାଡମ, ତମର ଏଇ ମାଡ଼ର ଜବାବ ଖୁବ ଶୀଘ୍ର ମିଳିବ।
ଯାଅ ଏଠୁ।
ଏ ମାନସ, ତୋ ମାଇକିନାକୁ ସୁନାଗାଛି ପଠେଇଦେବି ରେ। ମୁଁ ଭାଇ ମୁଁ ତତେ ବାଟି।
ମାନସ ଭାଇ, ମୋ ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡୁଛି ନା?
କାହିଁକି ଚୁପେଇବି? କଣ ପାଇଁ ଚୁପେଇବି? କହିବି, ହଜାର ଥର କହିବି, ଏଭଳି ଗୋଟେ ରାସ୍କାଲକୁ ଜୋତାରେ ପିଟିବା ଦରକାର।
ଚୁପ୍, ଏକଦମ ଚୁପ୍। ମୋ ସ୍ୱାମୀକୁ ଆଉ ମିସବିହେଭ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଯେ ତୁ ମୋ ସାନ ଭଉଣୀ ବୋଲି।
ପ୍ରେମରେ ଅନ୍ଧ ହୋଇ ନିଜ ଜୀବନକୁ ଆଉ ଜାଳି ଦେନା। ଏବେ ସମୟ ଅଛି ରେ ମା, ତୁ ମୋ ସହିତ ଘରକୁ ଫେରି ଚାଲ, ତାକୁ ତା ସଂସାରକୁ ଯିବାକୁ ଦେ।
ହଁ ଦିଦି, ଯାହା ସବୁ ଘଟି ଯାଇଛି ସେସବୁକୁ ଗୋଟେ ଦୁର୍ଘଟଣା ଭାବେ ତୁ ଭୁଲି ଯାଅ।
ଆରେ କୁହ ମାନସ, କୁହ ମାନସ, କେତେ ଟଙ୍କା ଦେଲେ ତମେ ମୋ ଝିଅ ଜୀବନରୁ ଦୂରେଇ ଯିବ?
ବାବା।
ଲକ୍ଷେ, 5 ଲକ୍ଷ, 50 ଲକ୍ଷ?
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ଦିଦିକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମେ ତମ ସଂସାରକୁ ଫେରି ଯାଅ।
କୁହ ମାନସ, ତମର କେତେ ଟଙ୍କା ଦରକାର? କୁହ ମାନସ, ତମର କଣ ଦରକାର?
ମତେ ମୋ ସ୍ୱାମୀ ଦରକାର।
ଦିଦି, ତମେ ପାଗଳି ହେଇଗଲୁ।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ।
ଏ କାହିଁକି ଗୋଟେ ବିବାହିତ ପୁରୁଷ ପାଇଁ ତୁ ପାଗଳି ହେଇଯାଉଛୁ?
ବାବା।
ଦେଖ ସମୀକ୍ଷା, ତୁ ଯଦି ମୋ ସହିତ ଘରକୁ ନ ଯାଉ, ମୁଁ ସୁଇସାଇଡ କରିଦେବି।
ସେମିତି କୁହନ୍ତୁନି।
କହ ସମୀକ୍ଷା, ମୋ ସହିତ ଘରକୁ ଯିବୁ ନା ନାହିଁ? ଆରେ କହ ସମୀକ୍ଷା, ମୋ ସହିତ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
କାହିଁକି ଯିବୁନି? କଣ ପାଇଁ ଯିବୁନି ତୁ?
ମୁଁ ମା ହବାକୁ ଯାଉଛି।
ମାରିଦେବି, ମାରିଦେବି ତତେ। ତୋ ତଣ୍ଟି ଚିପି ଏଇଠି ଶେଷ କରିଦେବି।
ମାରିଦିଅନ୍ତୁ ବାବା।
ମରିଯାଉ, ମରିଯାଉ ସେ। ଏଭଳି ଝିଅ ମରିଯିବା ଉଚିତ। କେବଳ ଏଇଭଳି ଝିଅମାନଙ୍କ ପାଇଁ ଏ ଦୁନିଆରେ ବାପା ମା ମାନେ କନ୍ୟାକୁ ହତ୍ୟା କରୁଛନ୍ତି। ଏଭଳି ଝିଅ ଏ ସମାଜ ପାଇଁ କଳଙ୍କ। ଏମାନଙ୍କ ମୁହଁକୁ ଚାହିଁଲେ ପାପ। 25 ବର୍ଷ, 25 ବର୍ଷ ପାଳି ପୋଷି ମଣିଷ କଲା ପରେ ଯୋଉ ଝିଅ ପ୍ରେମରେ ଅନ୍ଧ ହୋଇ ବାପାର ତ୍ୟାଗ, ବାପାର କର୍ତ୍ତବ୍ୟକୁ ଭୁଲିଗଲା, ଏଭଳି ଝିଅ ବଞ୍ଚି ଥାଉ ଥାଉ ୟା ପାଇଁ ଜିଅନ୍ତା ଶୁଦ୍ଧି ହେଇଯିବା ଭଲ। ମୋ ସହିତ ଘରକୁ ଚାଲ, ଘରକୁ ଚାଲ ମୋ ସହିତ।
ଏମିତି ଯତନ କରୁଛୁ ରେ ପଥର କଲେ ଛାତି କେତେ ଦୁଃଖ ସହିବ, ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା,
ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମ ଗାଁରେ ଅପେରା ସୂର୍ଯ୍ୟ ମନ୍ଦିରର ଶେଷ ରାତି ଥିଲା। ଆମେ ଦେଖିକିନି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ସରିଗଲା। ଯାତ୍ରା ଥିଲା ତତେ ଲାଗିଯାଉ ମୋ ଆୟୁଷ। ବହୁତ ସୁନ୍ଦର ଭାବରେ ଯାତ୍ରାଟି ପରିଦର୍ଶନ କଲେ। ଆଉ ଆପଣ ତ ଜାଣିଥିବେ, ଆମ ଗାଁରେ ମହୋତ୍ସବଟି ବହୁତ ସୁନ୍ଦର ଭାବରେ ହେଉଥିଲା, ଯାହାଫଳରେ କି ଆପଣ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଦେଖିକି ଲିକୁନ, ମୁଁ, ଚନ୍ଦନ, ଆମେ ବର୍ତ୍ତମାନ ଆଇଛୁ ଟିକେ ଆମର ବୁଲିବାକୁ ପାହାଡ଼ ଆଡ଼େ। ଯାତ୍ରାଟି ବହୁତ ବଢ଼ିଆ ଲାଗିଲା। ଯାତ୍ରାଟି ବହୁତ ମାନେ ପୀୟୁଷ ତ୍ରିପାଠୀଙ୍କର ଅଭିନୟରେ ଲୋକ ମାନେ ଦର୍ଶକ ମଦୁଆଲା ହେଇଗଲେ। ଓ କି ଅଭିନୟ, କି ଯାଦୁ ତାଙ୍କର ଅଭିନୟରେ! ତାଙ୍କର ବହୁତ ପ୍ରକାର ଶୈଳୀ ଅଛି। ବହୁତ ଭଲ, ବହୁତ ସୁନ୍ଦର ଭାବରେ ହେଲା। ଆମେ ଆଉ ବ୍ଲଗ୍ଟି ଆପଣ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍।
କୋଉଟା?